କରୁଣ କାଳରେ କର୍ମସଂସ୍ଥାନ ହରାଇ ଅନେକ ପରିବାର ଦୟନୀୟ ଭାବେ ଜୀବନଯାପନ କରୁଛନ୍ତି। ଏହି ସମୟ ଭିତରେ ମତ୍ସ୍ୟଚାଷୀମାନଙ୍କୁ କେତେବେଳେ ରାଜସ୍ୱ ଭୂମି ତ କେତେବେଳେ ଜଙ୍ଗଲ ଜମି ଏବଂ କେତେବେଳେ ସିଆରଜେଡ୍ ଆଇନ କଥା କହି ଚିଙ୍ଗୁଡ଼ି ଘେରି ଭାଙ୍ଗିବା ପାଇଁ ଡାକବାଜି ଯନ୍ତ୍ର ବାଲିକୁଦା ଉପକୂଳ ଅଞ୍ଚଳରେ ବୁଲିବା ଦ୍ୱାରା ମତ୍ସ୍ୟଚାଷୀମାନେ ଭୀତତ୍ରସ୍ତ ହୋଇପଡ଼ିଛନ୍ତି। ନିଜର ଜୀବନ ଏବଂ ଜୀବିକା ପ୍ରତ୍ୟକ୍ଷ ଭାବେ ପ୍ରଭାବିତ ହେଉଥିବା ପରିପ୍ରେକ୍ଷୀରେ କିପରି ଶହ ଶହ ମତ୍ସ୍ୟଚାଷୀ ଜିଲ୍ଲାପାଳଙ୍କ ସ୍ଫଟିକ ଆଗରେ ନିଜର ଦୁଃଖ ଏବଂ କୋହକୁ ଅଜାଡ଼ି ଦିଅନ୍ତି, ଦେଖନ୍ତୁ ଆଧାର ନ୍ୟୁଜ୍ ଓଡ଼ିଆର ଏକ ବିଶେଷ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ମାଳ ମରିଚପୁର ଅର୍ଥାତ୍ କୁସୁପୁର, ବରମୁଣ୍ଡଳି, ମରିଚପୁର, ରାହାଣ ଏବଂ ନହରଣା ପଞ୍ଚାୟତର ଚତୁଃପାର୍ଶ୍ୱକୁ ଲାଗି ରହିଛି ଲୁଣା ନଦୀ। ଏହିସବୁ ପଞ୍ଚାୟତ ଗୁଡ଼ିକର ଆର୍ଥିକ ବିକାଶ ମତ୍ସ୍ୟ ତଥା ମତ୍ସ୍ୟ ଚାଷ ଉପରେ ନିର୍ଭର କରିଥାଏ। 1979 ମସିହା ସେଟଲମେଣ୍ଟରେ ଉକ୍ତ ସମସ୍ତ ପଞ୍ଚାୟତର ଅନେକ ଅଞ୍ଚଳ ଜଙ୍ଗଲ କିସମ ରହିଯାଇଛି। ଜଙ୍ଗଲ କିସମ ହୋଇଥିଲେ ବାର୍ଷିକ ରାଜସ୍ୱ ଅଧିକାରୀମାନେ ଖଜଣା ନେବା ସହିତ ପୁରୁଷ ପୁରୁଷ ଧରି ଏଠାରେ ଜବରଦଖଲ ମାଧ୍ୟମରେ ମତ୍ସ୍ୟ ଚାଷ କରି ଅନେକ ପରିବାର ସେମାନଙ୍କର ଗୁଜୁରାଣ ମେଣ୍ଟାନ୍ତି। ଅନ୍ୟପକ୍ଷରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଳ୍ପ ଦିନ ତଳେ ବସିଥିଲା, ଯେଉଁଥିରେ ରାଜସ୍ୱ ସଚିବ ଏବଂ ପ୍ରମୁଖ ଶାସନ ସଚିବ ଶ୍ରୀ ବିଷ୍ଣୁପଦ ସେଠୀ ଲୁଣା ପାଣି ମାଛ ଚାଷ ସମ୍ବନ୍ଧିତ ଲିଜ୍ ବ୍ୟବସ୍ଥା ସମ୍ପର୍କରେ ବ୍ୟାପକ ଆଲୋଚନା କରିଥିଲେ। ଏହି କ୍ଷେତ୍ରରେ ବିକାଶ ପାଇଁ ଏକ ସରଳ, ସମନ୍ୱିତ ଏବଂ ଦୂରଦର୍ଶୀ ନିୟାମକ ପ୍ରସ୍ତୁତ ପାଇଁ କହିଥିଲେ। ଗୋଟିଏ ପଟେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମତ୍ସ୍ୟ ଚାଷୀଙ୍କ ଆର୍ଥିକ ପ୍ରଗତି କଥା କୁହାଯାଉଥିବା ବେଳେ ଅନ୍ୟପଟେ ଜିଲ୍ଲା ପ୍ରଶାସନ ଚିଙ୍ଗୁଡ଼ି ଘେରି ଭାଙ୍ଗିବା ପାଇଁ ଘନ ଘନ ନିର୍ଦ୍ଦେଶକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବାଲିକୁଦା ଉପକୂଳ ଅଞ୍ଚଳର ମତ୍ସ୍ୟ ଚାଷୀ। ଯେଉଁଥିପାଇଁ ଆଜି ଶହ ଶହ ମତ୍ସ୍ୟଚାଷୀ ଜଗତସିଂହପୁର ଜିଲ୍ଲାପାଳଙ୍କ ସ୍ଫଟିକ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ସହ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ରାଖାଲ ଚରଣ ଦାସ।
ଆଜି ଯେଉଁ ଦେଖାଯାଇଛି ଚାଷୀ ଆନ୍ଦୋଳନ, କ'ଣ ପାଇଁ?
ଚାଷୀ ଯେଉଁ ଆନ୍ଦୋଳନ ହେଉଛି, ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ଉପାନ୍ତ ଅଞ୍ଚଳ ଯେଉଁଟା ଅଛି କୁସୁପୁର, ଅନନ୍ତପୁର, ବରମଣ୍ଡଳୀ, ମରିଚପୁର, ନହରଣା, ଏମାନଙ୍କର ସମୁଦ୍ର କୂଳ ଏବଂ ନଦୀ କୂଳିଆ ପଞ୍ଚାୟତ। ଏମାନେ ସବୁ ଚାଷ ଉପରେ, ଚାଷ ଆଉ ମାଛ ଏ ଦୁଇଟା ଉପରେ ଡିପେଣ୍ଡ କରନ୍ତି। ଏଣୁ ବର୍ତ୍ତମାନ ସରକାରଙ୍କର କିଛି ତା ଦେହରେ ସରକାରୀ ଜମି ଅଛି, ପଟ୍ଟା ଜମିର ପାଖରେ ବି ସରକାରୀ ଜମି କିଛି ମଝିରେ ମଝିରେ ବି ରହିଛି। ଯଦି ଦୀର୍ଘ ଦିନ ଧରୁ ଆମେ ତାକୁ ଆମ ପାଖରେ ଯେହେତୁ ପଟ୍ଟା ଜମି ପାଖରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ତାକୁ ନିହାତି ଅବରୋଧ କରନ୍ତି। ଅବରୋଧରେ ତହସିଲ ତରଫରୁ ତାଙ୍କୁ ଅବରୋଧ ପଇସା ନିଅନ୍ତି। ମାର୍ଚ୍ଚ ମାସ ପୂର୍ବରୁ ପେନାଲ୍ଟି କରିକି ତାକୁ ଆମଠୁ ପଇସା ଆକାରରେ ନିଅନ୍ତି। ନେଲା ଭିତରେ ଏ ବର୍ଷ କ'ଣ ହେଲା, ଜଷ୍ଟ ଗୋଟେ ତହସିଲର ପେନାଲ୍ଟି ଗୋଟେ ଏମର୍ଜେନ୍ସି ଦିଆହେଲା। ଆମେ ଜାଣିଛୁ ମାର୍ଚ୍ଚ ମାସରେ হয়। ଯଦି ଦିଆହେଲା, ତାପରେ ଏଇ ଉଚ୍ଛେଦ ପାଇଁ ଗୋଟେ ଦିଆହେଲା ଏବଂ ନୋଟିସ୍ ବୁଲିଲା ଯେ ତୁମେ ଉଚ୍ଛେଦ ହେଇଯାଅ। ଯେଉଁ ଅନୁସାରେ ହେଉଛି ଆମର ଡେଭଲପ୍ ଯଦି ହେଉଛି, ମାଛ ଚାଷ ହେବା ଦ୍ୱାରା ଧାନ ଫସଲର ଯେଉଁ ଅବସ୍ଥା ବର୍ତ୍ତମାନ ଦେଖାଯାଉଛି, ସାମୁଦ୍ରିକ କୂଳରେ ଝଡ଼ ବାତ୍ୟା ଯେଉଁ ସମ୍ମୁଖୀନ ଆମେ ହେଉଛୁ, କିନ୍ତୁ ମାଛ ଚାଷ ହେବା ଦ୍ୱାରା କିଛି ଲୋକଙ୍କର ଜୀବିକା ଡେଭଲପ୍ ହେଉଛି। ବର୍ତ୍ତମାନ ଯଦି ଆମେ ବର୍ତ୍ତମାନ ମାଛ ଚାଷ କିମ୍ବା ଧାନ ଚାଷ ପାଖରେ ଯେଉଁ ମାଛ କିଆରିଟା ରହିଛି ଯଦି କାଟି ଦିଆଯାଏ, ସେ ନିର୍ଦ୍ଦିଷ୍ଟ ପାଣି ସେଇ ପ୍ଲାବିତ ହେଇକରି ବର୍ଷା ମାନେ ଚାଷ ଜମି ଭିତରେ ଅଟୋମେଟିକ୍ ଚାଷ ଫସଲ କ୍ଷତି ହେବ। ଏଣୁ ଆମେ ଆଜି ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଆମେ ତାଙ୍କୁ ଆମକୁ ଆଉ ଟାଇମ୍ ଦିଆଯାଉ। ଯଦି ତାଙ୍କର କାର୍ଯ୍ୟକାରୀ ଅଛି, ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଅଧିକାର ତ ହେଉଛି ସରକାର, ଆମେ ନୁହଁ ଆଜ୍ଞା। ଆମକୁ 2-3 ମାସ ଟାଇମ୍ ଆମ ଚାଷ ପର୍ଯ୍ୟନ୍ତ ଦିଆଯାଉ।
ଯଦି ଜିଲ୍ଲା ପ୍ରଶାସନ ୟାକୁ ନଜରଅନ୍ଦାଜ କରେ, କ'ଣ କରିବେ?
କିଛି କରିବା ନାହିଁ। ଚାଷୀମାନେ ଆମେ ଆପତ୍ତି କରିବାକୁ ଆସିଛୁ। ଆମେ ସମସ୍ତେ ଜିଲ୍ଲା ଲୋକ, ଜିଲ୍ଲାର ଡେଭଲପ୍ ପାଇଁ ଚାଷ ମାଛ ସହକାର ସମସ୍ତଙ୍କର ଆବଶ୍ୟକତା ଅଛି ଆଜ୍ଞା। ଆମ ଆପତ୍ତି ଯଦି ନ ହେବ, ଆମେ ମନ୍ତ୍ରୀକି ଜଣାଇବୁ, ତାପରେ ଯାହା କାର୍ଯ୍ୟକ୍ରମ ହେବ।
ସମସ୍ୟା ହେଲା କି ଆମ ବାଲିକୁଦା ବ୍ଲକ ଅନ୍ତର୍ଗତ କୁସୁପୁର, ଅନନ୍ତପୁର, ନହରଣା, ବରମୁଣ୍ଡଳି, ମରିଚପୁର, ରାହାଣ ଏଇ 6 ଗୋଟି ପଞ୍ଚାୟତର ବହୁତ ସରକାରୀ ଜାଗା ଅଛି। ଦୀର୍ଘ ଦିନରୁ ଆମ ବାପା ଜେଜେ ଅମଳରୁ ବହୁତ ସରକାରୀ ଜାଗା ଅଛି, ଯେଉଁଟାକୁ ହୁଏତ ବନ୍ଦୋବସ୍ତ ସମୟରେ ହେଉ କି କେମିତି ହେଉ, ସରକାରୀ ସ୍ତରରେ କୌଣସି ଭୁଲ ତ୍ରୁଟି ଯୋଗୁଁ ସେଗୁଡ଼ାକ ଲୋକଙ୍କ ନାଁରେ ରେକର୍ଡ଼ଭୁକ୍ତ ହୋଇନାହିଁ। କିନ୍ତୁ ଦୀର୍ଘ ବର୍ଷ ଧରି ଆମ ବାପା ଜେଜେ ଅମଳରୁ ଆମେ ଭୋଗ ଦଖଲ କରି ଆସୁଛୁ ଏବଂ ପ୍ରତିବର୍ଷ ସରକାରଙ୍କୁ ପେନାଲିଟି ଆକାରରେ ପଇଠ କରୁଛୁ ଏବଂ ଆମେ ତାକୁ ଭୋଗ ଦଖଲ କରି ଖାଉଛୁ। କିନ୍ତୁ ଚଳିତ ବର୍ଷ ମାନେ ନିକଟରେ 15 ଦିନ ପୂର୍ବରୁ ତହସିଲଦାର ନୋଟିସ୍ କଲେ ଏବଂ ନୋଟିସ୍ ପ୍ରତି ଏକର ପିଛା 3000 ଟଙ୍କା କରି ପେନାଲିଟି ସେ ଆମ ଲୋକଙ୍କ ଠାରୁ ଆଦାୟ କଲେ। ଆମେ ଜାଣିଛୁ ପ୍ରତିବର୍ଷ ଏହି ପରମ୍ପରା ହୁଏ, ପ୍ରତିବର୍ଷ ସେମାନେ ପେନାଲିଟି ନିଅନ୍ତି, କିନ୍ତୁ ଏ ବର୍ଷ ଅଧିକ ଆକାରରେ ନେଲେ। ତେଣୁ ଆମେ ଜାଣିଛୁ, ଆମେ ପେନାଲିଟି ଦେଲୁ, ଆମେ ଚାଷ କରି ଚଳିବୁ। ଆମ ଲୋକମାନେ ବି ବର୍ତ୍ତମାନ କିଏ ଧାନ ଚାଷ କରିଛି, କିଏ ମାଛ ଚାଷ କରିଛି। ବର୍ତ୍ତମାନ ଚାଷର ମଧ୍ୟବର୍ତ୍ତୀକାଳୀନ ସମୟ, ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରିସାରିଛନ୍ତି। କିନ୍ତୁ ଏମିତିଆ ମଧ୍ୟବର୍ତ୍ତୀକାଳୀନ ସମୟରେ ସରକାରୀ ପ୍ରଶାସନ ଆମେ ପେନାଲିଟି ଦେଲା ପରେ ଗତକାଲି ରାଜନଗର ଡିଏଫ୍ଓଙ୍କ ମାଧ୍ୟମରେ ପ୍ରଚାର କରିଛନ୍ତି ଯେ 18 ତାରିଖ ସୁଦ୍ଧା ଆପଣମାନେ ଯେଉଁ ସରକାରୀ ଜାଗା, ଜଙ୍ଗଲ ଜମି କିସମର ଜାଗା ସବୁ ଛାଡ଼ିଦିଅ, ନଚେତ୍ ଆମେ ତାକୁ ସରକାରୀ ସ୍ତରରେ ଭଙ୍ଗାରୁଜା ଆରମ୍ଭ କରିବୁ। ସେଥିପାଇଁ ଆଜି ଆମେ ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ କରିବାକୁ ଆସିଛୁ। ଜିଲ୍ଲାପାଳଙ୍କୁ ଆମେ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ କି ଆଜି ମଧ୍ୟବର୍ତ୍ତୀକାଳୀନ ସମୟରେ ଯେଉଁ ସରକାରୀ ପ୍ରଶାସନ ଯେଉଁ ପଦକ୍ଷେପ ନେଉଛି ତାକୁ ବନ୍ଦ କରାଯାଉ, ନଚେତ୍ ବର୍ତ୍ତମାନ କୋଭିଡ଼ ସମୟରେ ଆମର ବାହାରକୁ ପ୍ରତ୍ୟେକ ଫ୍ୟାମିଲିରୁ ଯେଉଁ ଲୋକମାନେ ଯାଇକରି ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ, ସେମାନେ ସେଥିରୁ ବଞ୍ଚିତ ହେବେ ଏବଂ ଲୋକମାନଙ୍କର ଜୀବନ ଜୀବିକା ଲୋକମାନେ ହରାଇବେ। ତେଣୁ ଆମମାନଙ୍କର କହିବାର କଥା, ଏ ସମୟରେ ଏମିତି ଦୁର୍ଦିନ ସମୟରେ ସରକାରୀ ପ୍ରଶାସନ ଏମିତିଆ ପଦକ୍ଷେପ ନ ନେଉ, ସେମାନେ ଏଥିରୁ ବିରତି ରୁହନ୍ତୁ। ନଚେତ୍ ଯଦି ସରକାରୀ ପ୍ରଶାସନ ଆମର ଅଭିଯୋଗକୁ କିଛି କର୍ଣ୍ଣପାତ ନ କରନ୍ତି, ନିଶ୍ଚିନ୍ତ ଭାବରେ ଆମର ସାଧାରଣ ଚାଷୀ ଭାଇମାନେ ସାମୂହିକ ଭାବେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଦରକାର ପଡ଼ିଲେ ଆତ୍ମାହୁତି ଦେବାକୁ ପଛାଇବେ ନାହିଁ।
ଆମର ସେତେବେଳେ ଯେତେବେଳେ 1980 ମସିହାରେ ଆମେ ଗୋଟେ ପ୍ଲଟ୍ କିଣିଥିଲୁ, ଯାହାକି ସବରେଜିଷ୍ଟର କବଲା ହେଇଥିଲା। ସେତେବେଳେ ଝାଡ଼ ଜଙ୍ଗଲ କିସମ ଥିଲା, ସେଇଟା ବି କବଲା ହେଇଥିଲା। ପ୍ରତିବର୍ଷ ଆମେ ପାଉତି କାଟି ଆସୁଥିଲୁ। କିଛି ଦିନ ତଳେ ସେମାନେ ପାଉତି କାଟନ୍ତିନି, କହିଲେ ପାଉତି କଟା ହେବନି, ଏକ ବର୍ଷ ପାଇଁ ଲିଜ୍ କରାଯିବ। ଆମେ ତାକୁ ମିନିମମ୍ 40 ବର୍ଷ ଧରିକି 50 ବର୍ଷ ଧରି ଚାଷ କରି ଆସୁଥିଲୁ। କାଳକ୍ରମେ ସେଇଟା ଜଳାଶୟ ଥିବାରୁ ଆମେ ତାକୁ ମାନେ ଧାନ ଚାଷ ନ ହେବାରୁ ଆମେ ତାକୁ ଘେରି ଉପଯୁକ୍ତ ପୋଖରୀଟିଏ କରିକିରି ଚାଷ କରି ଆସୁଥିଲୁ। ଏବେ ନିକଟରେ ଆମକୁ ଗୋଟେ କହିଲେ ଯେ ଏକର ପ୍ରତି 3000 ଟଙ୍କା ଦିଅନ୍ତୁ ଆଉ ଆପଣ ବର୍ଷ ସାରା ନିଜେ ଚାଷ କରିବେ। ଆମେ 3000 ଟଙ୍କା ଦେଲା ବାଦ ଅଗଷ୍ଟ 15ଠୁ ଡିକ୍ଲେୟାର କରୁଛନ୍ତି ଯେ ଆମେ ସେ ଘେରି ଭାଙ୍ଗିବୁ। ବର୍ତ୍ତମାନ ଆମେ ତ 40 ବର୍ଷ ହେଲା, ଯଦିଓ ଆମର ଝାଡ଼ି ଜଙ୍ଗଲ ଥିଲା, ଏମାନେ ସବରେଜିଷ୍ଟର ଅଫିସରେ ରେଜିଷ୍ଟ୍ରି କରୁଥିଲେ କେମିତି ଜାଗାଟାକୁ? ବର୍ତ୍ତମାନ ଆମର ସେ ଲକ୍ଷ ଲକ୍ଷ ଟଙ୍କା ଆମେ ସେ ଘେରିରେ ଚୁଙ୍ଗୁଡ଼ି ଚାଷ କରିଛୁ। ଆମ ସେମାନେ କହୁଛନ୍ତି 18 ତାରିଖ ଭାଙ୍ଗିବେ। ମାନେ ଆମର ଡିଏଫ୍ଓ, ଆମର ରାଜନଗର ଡିଏଫ୍ଓ ପ୍ରଚାର କରୁଛନ୍ତି ଯେ ଆମେ ଘେରି ଉଚ୍ଛେଦ କରିବୁ। ତେଣୁ ଅନୁରୋଧ, ଆମେ ଯେଉଁ ଯେମିତି ବର୍ତ୍ତମାନ କୋଭିଡ଼ ଟାଇମ୍ରେ ଯେଉଁ ନିରାଶୟ ଅବସ୍ଥାରେ ଆମେ ଯେଉଁ ଜୀବିକା ନିର୍ବାହ କରୁଛୁ, ଯଦି ସେଠି ଆମର କ୍ଷତି ହୋଇ ଆମେ ପ୍ରଶାସନ ଏଥିପାଇଁ ଦାୟୀ ହେବ। ଯଦି ଚାଷୀ ଭାଇ ମୂଲିଆଙ୍କର କ'ଣ କ୍ଷତି ହେବ, ଏଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ।
ପ୍ରକାଶ ପରିଡ଼ା, ଚୁଙ୍ଗୁଡ଼ି ଚାଷୀ ହିସାବରେ କହୁଛି ଯେ ଆମେ ଦୀର୍ଘ ଦିନ ହେଲା ଚୁଙ୍ଗୁଡ଼ି ଚାଷ କରୁଛୁ ଏବଂ ଏଇ କରୁଣା ସମୟରେ କରୁଣା କାହାଣୀ କ'ଣ କହିବୁ? ଯେଉଁଠି ଆଜ୍ଞା ଦୀର୍ଘ ଦିନ ହେଲା ଲୋକ ହନ୍ତସନ୍ତ ହେଇ କରୁଣାରେ ଖାଇବାକୁ ପାଉନାହାନ୍ତି, ସେଠି ଦୁଇ ପଇସା ରୋଜଗାର କରିବା ପାଇଁ ସେଠି ଶହ ଶହ ଲୋକ ନିଯୁକ୍ତି ହେଇଛନ୍ତି ବିଭିନ୍ନ ଜିଲ୍ଲାରୁ ଆସିକି। ଆମେ ଶହ ଶହ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ରାଜସ୍ୱ ଦେଇ ବର୍ତ୍ତମାନ ସରକାର ଗତକାଲି ଡିକ୍ଲେୟାର କରିଛନ୍ତି ଯେ ଘେରି ଭାଙ୍ଗିବା ପାଇଁ। ତେଣୁ ବର୍ତ୍ତମାନ ଆମେ ଜୀବିକା ଆମେ ନିର୍ବାହ କରିବୁ କେମିତି? ହରାଇବାକୁ ବସିଲାଣୁ ଜୀବିକା। ତେଣୁ ଏଥିପାଇଁ ଯଦି ଆଗାମୀ କୌଣସି ପଦକ୍ଷେପ ଜିଲ୍ଲାପାଳ ନିଅନ୍ତି, ତେଣୁ ଆମେ ଘରେ ଘରେ ଯେଉଁ ଚାଷୀମାନେ ବିଷ ଖାଇକିରି ମରିକି
ତଳମାଳ 8 ପଞ୍ଚାୟତରେ ଯେଉଁମାନେ ଚାଷୀମାନେ ଆମର ଯେଉଁ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ଏଇ 2 ଦିନ ତଳେ ତାଙ୍କର ଚିଙ୍ଗୁଡ଼ି ଘେରି ଭାଙ୍ଗିବା ପାଇଁ ଯେଉଁ ନିର୍ଦ୍ଦେଶନାମା ଜାରି ହେଇଛି, ତାରି ପ୍ରତିବାଦରେ ଶତାଧିକ ଚାଷୀ ଆଜି ତହସିଲଦାରଙ୍କୁ ମେମୋରାଣ୍ଡମ୍ ଦେବେ। କାରଣ ସେମାନେ ଦୀର୍ଘ ଦିନ ଧରି ସେଇ ଚିଙ୍ଗୁଡ଼ି ଚାଷ କରି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ଦାଦନ ଶ୍ରମିକ ଖଟିବାକୁ ଯାଉଥିବା ଲୋକ ଆଜି ସେଇଠାରେ ଏନଗେଜମେଣ୍ଟ ହେଇଛନ୍ତି। ମୁଁ ଆଜି ତାଙ୍କ ସମର୍ଥନରେ ବାହାରିଛି। ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଚିଙ୍ଗୁଡ଼ି ଘେରି ଭାଙ୍ଗିବାକୁ ଦେବୁ ନାହିଁ। ଆମର ସମର୍ଥନ ତାଙ୍କ ପ୍ରତି ରହିଲା।
Bureau report, Aadhaar news Odia.